ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରାନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ବହୁତ ହି ସୁଆଦିଆ ପୁର ଦିଆ ମାଣ୍ଡିଆ ସିଝା ପିଠାର ରେସିପି, ଆଉ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆପଣମାନେ ବି ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖୁନ୍ ଆଉ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ମାଣ୍ଡିଆ ସିଝା ପିଠା ବନେଇକି ଆପଣମାନେ ଏନ୍ଜୟ କରୁନ୍। ଆଶା କରିବି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେବା। ଆଜିର ଏଇ ମାଣ୍ଡିଆ ସିଝା ପିଠାର ରେସିପି ଆପଣମାନଙ୍କର ଯଦି ଟିକେ ବି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ଚ୍ୟାନେଲରେ ଯଦି ନୂଆ ତାହେଲେ ଆମ ରାନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବି। ତାହେଲେ ଚାଲୁନ୍ ଏବେ ଡେରି ନାଇଁ କରିକି ଆଜିର ଏଇ ସୁଆଦିଆ ପୁର ଦିଆ ମାଣ୍ଡିଆ ସିଝା ପିଠାରେ ରେସିପି ଷ୍ଟାର୍ଟ କର୍ମା। ତ ଇନେ ଗୋଟେ ବଡ଼ ସାଇଜ୍ର ମୁଇଁ ପ୍ଲେଟ୍ ନେଇଯାଇଛେ ଆଉ ପ୍ଲେଟ୍ ଉପରେ ରଖିଦେଇଛେ ଚାଲୁଣି। ତ ଏବେ ଆମେ ଚାଲୁଣି ସାହାଯ୍ୟରେ ମାଣ୍ଡିଆ ଗୁଣ୍ଡଟା ଭଲସେ ଆମେ ଚଲେଇକି ୟୁଜ୍ କର୍ମା। ତ ଇନେ ମୁଇଁ ଚାଲୁଣିରେ ଦେଇ ଦଉଛେ ପାଖାପାଖି 3 କପ୍ ମାଣ୍ଡିଆ ଗୁଣ୍ଡ। ତ ଆପଣମାନେ ଘରେ ଥିବା କେନ୍ସି ବି ଗିନା, ଗିଲାସ କି ମେଜରିଂ କପ୍ ହଉ କି ନର୍ମାଲ କପ୍, ଚା ପିଇବା କପ୍ ଆପଣମାନେ ସେଟ୍ କରିକି ନେଇଯିବେ। ତ ପାଖାପାଖି ମୁଇଁ 3 କପ୍ ଦେଇ ଦଉଛେ ଇନେ ମାଣ୍ଡିଆ ଗୁଣ୍ଡ। ମାଣ୍ଡିଆ ଗୁଣ୍ଡ ଦେଇ ସାରିଲା ପରେ ଆମେ ଚାଲୁଣି ସାହାଯ୍ୟରେ ଭଲସେ ଆମେ ଚଲେଇଦେମା। ତ ଇନେ ଦେଖିପାରୁଥିବେ ଆପଣମାନେ, ଭଲସେ ମୁଇଁ ଚାଲୁଣି ସାହାଯ୍ୟରେ ଚଲେଇ ଦେଇଛେ ଆଉ ଯେନ୍ ଏକ୍ସଟ୍ରା ଟିକେ ଖଦଡ଼ିଆ ଅଂଶ ତାର ରହିଯାଇଛେ, ବାସ୍ ତାକେ ଆମେ ସାଇଡ୍ କରିକି ରଖିଦେମା। ତ ଏଇନେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଆଉ ମାଣ୍ଡିଆ ଗୁଣ୍ଡଟା ଭଲସେ ମୁଇଁ ଚଲେଇ ଦେଇଥିଲି ଚାଲୁଣି ସାହାଯ୍ୟରେ ଆଉ ପ୍ଲେନ୍ ପାଉଡରଟା ପୁରାପୁରି ରେଡି ହେଇଯାଇଛି। ମାଣ୍ଡିଆ ଗୁଣ୍ଡଟା ପୁରାପୁରି ରେଡି ହେଇଯାଇଛେ। ତ ଇ ପ୍ଲେଟ୍କେ ଆମେ ସାଇଡ୍ କରିକି ରଖିଦେମା। ଏବେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। ଯେହେତୁ ଆମେ ପୁର ଦିଆ ମାଣ୍ଡିଆ ପିଠା ରେଡି କରୁଛେ, ତ ଆମେ ଫାର୍ଷ୍ଟ ପୁର ରେଡି କରିଦେମା। ତ ପୁର ରେଡି କରବାର୍ ଲାଗି ଇନେ ମୁଇଁ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି, ଫ୍ଲେମ୍କେ ରଖିଦେଇଛେ ପୁରାପୁରି ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ରଖିକି ଆପଣମାନେ ଇନେ ଆଡ଼୍ କରିଦେବେ ଗୁଡ଼। ତ ଗୁଡ଼ ନେଇଯାଇଛେ ମୁଇଁ 3ରୁ 4 ଚାମଚ ପାଖାପାଖି। ଆପଣମାନେ ଆପଣଙ୍କୁ ଯେତିକି ଦରକାର ବା ସେ ହିସାବରେ ସେ ଦେଖିକି ଆପଣମାନେ ଗୁଡ଼ଟା ଆଡ଼୍ କରିବେ। ଗୁଡ଼ ଆଡ଼୍ କରିଦେଇ ସାରିଲା ପରେ ଛୋଟ ଚାମଚରେ 2 ଚାମଚ ପାଖାପାଖି ପାଏନ୍ ଟିକେ ମୁଇଁ ଦେଇ ଦଉଛେଁ। ପାଏନ୍ ଦେଇ ସାରିଲା ପରେ ହାଲକାରେ ଟିକେ ମିକ୍ସ କରିଦେମା ଆଉ ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଇନେ ଦେଖିପାରୁଥିବେ ଆପଣମାନେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ଗୁଡ଼ଟା ବି ଭଲସେ ଟିକେ ମେଲ୍ଟ ହେଇଯାଇଛି। ତ ଆମେ ଏବେ ଇ ପଏଣ୍ଟରେ ଆଡ଼୍ କରିଦେମା ନଡ଼ିଆ କୋରା। ନଡ଼ିଆ କୋରା ସବୁ ଦେଇ ସାରିଲା ପରେ ବହୁତ ଭଲସେ ଆମେ ମିଶେଇଦେମା। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି, ଲୋ ଫ୍ଲେମ୍ରେ ମୁଇଁ ଭାଜି ଦେଇଛେଁ। ଏବେ ଆମେ ଇନେ ଦେଇଦେମା, ଟେଷ୍ଟ ବାସ୍ନା ଲାଗି ଦେଇଦେମା ଆମେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକେ ଟିକେ ଆପଣମାନେ ଏନ୍ତା ଟିକେ ଛେଚି ଦେବେ ଆଉ ୟୁଜ୍ କରିବେ, ବହୁତ ହି ବଢ଼ିଆ ବାସ୍ନା ହେବା। ତ ନିହାତି ଭାବରେ ଆପଣମାନେ ଆଡ଼୍ କରିଦେବେ ଏଇ ପଏଣ୍ଟରେ। ତ ଆଉ 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲସେ ଭାଜି ହେଇଯାଇଛି ଆଉ ନଡ଼ିଆ ଆଉ ଗୁଡ଼ର ଏଇ ପୁରଟା ରେଡ଼ି ହେଇଯାଇଛି। ତ ଏବେ ଆମେ କାଣା କର୍ମା, ଫ୍ଲେମ୍କେ ପୁରାପୁରି ଅଫ୍ କରିଦେମା ଆଉ ଗୋଟେ ପ୍ଲେଟ୍ରେ ସବୁ ପୁରକେ ଟ୍ରାନ୍ସଫର୍ କରିଦେମା ଆଉ ସାଇଡ଼୍ କରିକି ଆମେ ରଖିଦେମା। ଆଉ ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଗୋଟେ କଢ଼େଇ ନେଇଯାଇଛେ। ଏବେ ଆମେ ଜନ୍ତୁଣି ରେଡ଼ି କରିଦେମା। ଜନ୍ତୁଣି ରେଡ଼ି କରବାର୍ ଲାଗି କଢ଼େଇରେ ଆମେ ଦେଇଦେମା ପାଏନ୍। ପାଏନ୍ ପାଖାପାଖି ନେଇଯାଇଛେ ମୁଇଁ 3 କପ୍ ଆଉ ଅଧା। ଯେହେତୁ ମୁଇଁ ମାଣ୍ଡିଆ ଗୁଣ୍ଡ ନେଇଯାଇଥିଲି, 3 କପ୍ ନେଇଯାଇଥିଲି, ତ 3 କପ୍ ଆଉ ଅଧା ଇନେ ମୁଇଁ ପାଏନ୍ ନେଇଯାଉଛେ। ପାଏନ୍ ଆଡ଼୍ କରିଦେଇ ସାରିଲା ପରେ ଏବେ ଆମେ ଫ୍ଲେମ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେମା। ଆଉ ଏଇ ପଏଣ୍ଟରେ ମୁଇଁ ଆଡ଼୍ କରିଦେଉଛେ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇ ସାରିଲା ପରେ ବଡ଼ ଚାମଚରେ 2 ଚାମଚ ଦେଇ ଦଉଛେ ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ ବି ନେଇପାରିବେ। ଚିନି ଆଉ ନୁନ୍ ଦେଇ ସାରିଲା ପରେ ଟିକେ ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଛୋଟ ଚାମଚରେ 1 ଚାମଚ ପାଖାପାଖି ଦେଇ ଦଉଛେ ଘିଅ ଟିକେ ଦେଇ ଦଉଛେ। ତ ଘିଅଟା ଦେଇ ସାରିଲା ପରେ ଆଉ ଥରେ ଭଲସେ ମୁଇଁ ମିଶେଇ ଦେଇକି ଫୁଟବାର୍ ଲାଗି ଛାଡ଼ି ଦଉଛେ 3ରୁ 4 ମିନିଟ୍ ପାଖାପାଖି। ତ ପାଣିଟା ଭଲସେ ଫୁଟିଗଲା ପରେ ଏବେ ଆମେ ଏଇନେ ଦେଇଦେମା ମାଣ୍ଡିଆ ଗୁଣ୍ଡ। ତ ମନେ ରଖିବେ ଆପଣମାନେ, ଗୋଟେ ହାତରେ ଆପଣମାନେ ଚଟୁଟା ଧରିଥିବେ ଆଉ ଗୋଟେ ହାତରେ ଆପଣମାନେ ଗୁଣ୍ଡଟା ଆଡ଼୍ କରିବେ। ତ ଏଇନେ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଏଇ ପ୍ରୋସେସଟା ଫଲୋ କରିବେ। ତ ଟୋଟାଲ ମୁଇଁ ଇନେ ପାଖାପାଖି ଦେଇ ଦଉଛେ 3 କପ୍ ମାଣ୍ଡିଆ ଗୁଣ୍ଡ। 3 କପ୍ ମାଣ୍ଡିଆ ଗୁଣ୍ଡ ଦେଇ ସାରିଲା ପରେ ଦେଖିପାରୁଥିବେ, ବହୁତ ଭଲସେ ଚାରିଆଡ଼ୁ ମୁଇଁ ମିଶେଇ ଦେଇଛେ ଭଲସେ। ତ ମାଣ୍ଡିଆ ଗୁଣ୍ଡଟା ଭଲସେ ମିଶେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଫ୍ଲେମ୍କେ ରଖିଦେଇଛେ ଲୋ ଟୁ ମିଡ଼ିୟମ୍ ମଝିରେ। ଆଉ 2 ମିନିଟ୍ ପାଖାପାଖି ହେଇଯାଇଛେ। ଇନେ ପୁରାପୁରି ରେଡ଼ି ହେଇଯାଇଛେ ମାଣ୍ଡିଆ ପିଠା ଲାଗି ଜନ୍ତୁଣି। ତ ଏବେ ଆମେ କାଣା କର୍ମା, ଫ୍ଲେମ୍ ଅଫ୍ କରିଦେମା।
ଆଉ ଟିକେ ହାଲକାରେ ଥଣ୍ଡା ହେବାର ଲାଗି ଆମେ ଗୋଟେ ପ୍ଲେଟ୍ରେ ସାଇଡ୍ କରିକି ରଖିଦେମା। ବଡ଼ ସାଇଜ୍ର ପ୍ଲେଟ୍ରେ ମୁଇଁ ରଖିଦେଇଛେ ମାଣ୍ଡିଆର ଏଇ ଜନ୍ତୁଣି ଆଉ ହାଲକାରେ ଥଣ୍ଡା ହେଇଯାଇଛି। ତ ଏବେ ଆମେ କାଣା କର୍ମା, ଦୁଇ ପାପୁଲିରେ ଆମେ ଟିକେ ଘିଅ ଲଗେଇଦେମା। ଘିଅ ଧରି ସାରିଲା ପରେ ଆମେ ଜନ୍ତୁଣିକେ ଭଲସେ ଆଉ ଟିକେ ଚିକଣ କରିକି ସେଟ୍ କରିଦେମା। ତ ଦୁଇ ପାପୁଲିରେ ଆପଣମାନେ ବି ଟିକେ ଏନ୍ତା ଘିଅ ୟୁଜ୍ କରିବେ ଆଉ ଜନ୍ତୁଣିକେ ବହୁତ ଭଲସେ ଆପଣମାନେ ଏନ୍ତା ସେଟ୍ କରିଦେବେ। ତ ଇନେ ପୁରାପୁରି ସଫ୍ଟ ଡୋଟା ରେଡି ହେଇଯାଇଛି। ମାଣ୍ଡିଆ ପିଠା ବନାବାର ଲାଗି ଡୋଟା ବି ପୁରାପୁରି ସେଟ୍ ହେଇଯାଇଛି ଆଉ ମାଣ୍ଡିଆ ପିଠା ଲାଗି ତାର ପୁରଟା ବି ରେଡି ହେଇଯାଇଛି। ତ ଏବେ ଡେରି ନାଇଁ କର୍ମା, ଫଟାଫଟ ଆମେ ପିଠାର ସେପ୍ ଦେଇଦେମା। ତ ଇନେ ଆପଣମାନେ ଡୋରୁ ଟିକେ ଏନ୍ତା ବଲ୍ ସେପ୍ରେ ନେଇଯିବେ। ଆପଣମାନେ ଯେନ୍ ସାଇଜ୍ର ବି ପିଠା ବନାବାର୍କେ ଚାହୁଁଛନ୍, ଆପଣମାନେ ସେ ସେପ୍ ଦେଇପାରିବେ ଆଉ ସେ ସାଇଜ୍ର ଆପଣମାନେ ଏନ୍ତା ଟିକେ ଗୋଲ କରିକି ରାଉଣ୍ଡ ସେପ୍ ଦେଇଦେବେ। ଏନ୍ତା ରାଉଣ୍ଡ ସେପ୍ ଦେଇ ସାରିଲା ପରେ ଆପଣମାନେ ଟିକେ ଫ୍ଲାଟ୍ କରିଦେବେ। ତ ଏନ୍ତା ସେପ୍ ଦେଇ ସାରିଲା ପରେ ଏବେ ଆମେ ନଡ଼ିଆ ପୁର ରେଡି କରିଥିଲୁ, ସେ ପୁରଟା ଏବେ ଆମେ ଦେଇଦେମା। ତ ଛୋଟ ଚାମଚରେ 2 ଚାମଚ ପାଖାପାଖି ମୁଇଁ ପୁରଟା ଦେଇ ଦଉଛେ। ଆପଣମାନଙ୍କୁ ଯେତିକି ଦରକାର, ଆପଣମାନେ ଆପଣଙ୍କର ମନ ପସନ୍ଦ ହିସାବରେ ପୁରଟା କମ୍ ବେଶୀ ୟୁଜ୍ କରିପାରିବେ। ପୁର ଦେଇ ସାରିଲା ପରେ ଏବେ ଆମେ ଚାରିଆଡ଼ୁ ସିଲ୍ କରିଦେମା ଆଉ ଏନ୍ତା ରାଉଣ୍ଡ ରାଉଣ୍ଡ କରିକି ପୁରା ରେଡି ହେଇଯାଇଛି ଗୋଟେ ମାଣ୍ଡିଆ ପିଠା। ତ ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ପିଠାର ସେପ୍ଟା ଆମେ ଦେଇକି ରେଡି କରିଦେମା। ତ ଇନେ ମୁଇଁ ଆଉ ଗୋଟେ ସେପ୍ରେ ବନେଇକି ଆପଣମାନଙ୍କୁ ଦେଖେଇ ଦଉଛେ। ତ ଇନେ ଦେଖିପାରୁଥିବେ, ଆପଣମାନେ ବି ଏନ୍ତା ଏଇ ସେପ୍ରେ ବନେଇକି ଆପଣମାନେ ମାଣ୍ଡିଆ ପିଠା ଏନ୍ଜୟ କରିପାରିବେ। ତ ଏନ୍ତା ମୁଇଁ ସେପ୍ ଦେଇ ଦେଇଛେ, ପୁର ବି ଇନେ ଦେଇ ସାରିଲା ପରେ ଆମେ ସିଲ୍ କରିଦେମା। ତ ଇନେ ଦେଖିପାରୁଥିବେ ଆପଣମାନେ, ବହୁତ ହି ଇଜି ପ୍ରୋସେସ୍ରେ ଆପଣମାନେ ଇ ସେପ୍ ବି ଦେଇପାରିବେ। ତ ଇ ସେପ୍ ଦେଇକି ବି ମାଣ୍ଡିଆ ପିଠାଟା ମୁଇଁ ରେଡି କରିଦେଇଛେ। ଆମେ ସେମ୍ ପ୍ରୋସେସ୍ରେ ସବୁ ମାଣ୍ଡିଆ ପିଠାର ତାର ସେପ୍ ଦେଇକି ରେଡି କରିଦେମା। ତ ଏଇନା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଗୋଟେ ପ୍ଲେଟ୍ରେ ସବୁ ମାଣ୍ଡିଆ ପିଠାର ସେପ୍ ଦେଇକି ମୁଇଁ ରେଡି କରିଦେଇଛେ। ତ ଏବେ ଆମେ ଡେରି ନାଇଁ କର୍ମା, ଏବେ ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଇନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଆଗରୁ ମୁଇଁ ଏନ୍ତା ଇଟଲି ଛାଞ୍ଚ ଗରମ ହେବା ଲାଗି ରଖିଦେଇଥିଲି ପାଏନ୍ ଦେଇକି। ଆଉ ମନେ ରଖିବେ, ଇଟଲି ଛାଞ୍ଚରେ ଆପଣମାନଙ୍କୁ ଯେତିକି ଦରକାର ଲାଗୁଛେ, ସେ ହିସାବରେ ଆପଣମାନେ ପାଏନ୍ ଦେଇଦେବେ। ପାଏନ୍ ଦେଇ ସାରିଲା ପରେ ତାର ଛାଞ୍ଚଟା ମୁଇଁ ଉପରେ ଏନ୍ତା ରଖିଦେଇଛେ ଆଉ ରଖିଦେଇ ସାରିଲା ପରେ ହାଲକାରେ ଟିକେ ଗରମ ହେଇଯାଇଛେ। ତ ଏବେ ଆମେ କେୟାରଫୁଲି ମାଣ୍ଡିଆ ପିଠା ସବୁ ଇନେ ସେଟ୍ କରିକି ରଖିଦେମା। ତାର ଉପରେ ତାର ଉପରେ କରିକି ଆପଣମାନେ ବିଲକୁଲ ବି ନେଇ ରଖିବେ, ଏନ୍ତା ଟିକେ ଛାଡ଼ି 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 ଛାଡ଼ିକି ଆପଣମାନେ ମାଣ୍ଡିଆ ପିଠା ସବୁ ସେଟ୍ କରିକି ରଖିଦେବେ। ଏବେ ଆମେ କଭରଟା ଆମେ ଦେଇଦେମା। କଭର ଦେଇ ସାରିଲା ପରେ 10ରୁ 15 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଷ୍ଟିମ୍ ହେବାର୍ ଲାଗି ଛାଡ଼ିଦେମା। ତ ଏଇନା ମୁଇଁ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛେ, 10ରୁ 15 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁର ଦିଆ ମାଣ୍ଡିଆ ପିଠାଟା ପୁରାପୁରି ରେଡି ହେଇଯାଇଛି। ଏବେ ଆମେ କାଣା କର୍ମା, ଫ୍ଲେମ୍କେ ଅଫ୍ କରିଦେମା, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ସାଇଡ୍ କରିକି। ଥଣ୍ଡା ହେଇ ସାରିଲା ପରେ ଆମେ ସବୁ ପିଠାଟା ବାହାର କରିଦେମା ଗୋଟେ ପ୍ଲେଟ୍ରେ। ତ ଇନେ ମୁଇଁ ଦେଖେଇ ଦଉଛେ, ସବୁ ପିଠାଟା ମୁଇଁ ପ୍ଲେଟ୍ରେ ବାହାର କରିକି ଇନେ ନେଇକି ଆସିଛେ ଆଉ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି ପୁର ଦିଆ ମାଣ୍ଡିଆ ପିଠାଟା ରେଡି ହେଇଯାଇଛି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ପୁର ଦିଆ ମାଣ୍ଡିଆ ପିଠା ବନେଇକି ଥରେ ଆପଣମାନେ ଘରେ ଟେଷ୍ଟ କରୁନ୍, ବହୁତ ହି ସୁଆଦିଆ ଲାଗ୍ବା। ଆଉ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ତ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତ ମୁଇଁ ରହୁଛେ, ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye, take care.